ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସରକାର କରିଥିବା ଘୋଷଣା ଖୁବ୍ ଜଲ୍ଦି ପାଳନ କରିବାକୁ ଯାଉଛନ୍ତି, ଯାହା ଡିସେମ୍ବର 1, 2025ରୁ ଶୀତକାଳୀନ ବଜେଟ୍ ଅଧିବେଶନରେ ସରକାର କରିବେ ବଜେଟ୍ ଉପସ୍ଥାପନ। କଥା ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ। ମାନ୍ୟବର ଆଇନ ମନ୍ତ୍ରୀ କହିଛନ୍ତି କି ଶେଷ ବଜେଟ୍ ଅଧିବେଶନରେ ଆମେ ବଜେଟ୍ ଉପସ୍ଥାପନ କରିବୁ। ତେଣୁ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ପାଇଁକା ଏକ ବଜେଟ୍ ଉପସ୍ଥାପନ ହେବ ଏବଂ ଏହି ଭିତରେ ନୂଆପଡ଼ା ଉପନିର୍ବାଚନ ସରିଯାଇଛି। କ'ଣ ରହିଛି ମାନ୍ୟବର ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ, କ'ଣ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, କ'ଣ ରହିଛି ଉପମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, ସେଥିପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା, ସରକାର ଦେଇଥିବା ପ୍ରତିଶ୍ରୁତିକି ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯେତେବେଳେ ସରକାର, ବିଜେପି ସରକାର ସରକାରକୁ ଆସିଥିଲେ, ଏକ ମ୍ୟାନିଫେଷ୍ଟୋରେ, ଏକ ସଂକଳ୍ପ ପତ୍ରରେ କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ତୁରନ୍ତ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ ଏବଂ ଯେଉଁମାନେ ପୂର୍ବ ସରକାର ସମୟରେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ସରକାରକୁ ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ପ୍ରତିଶତରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇ 60ରୁ 80 ବର୍ଷ ଲୋକମାନଙ୍କୁ ଏଥିରୁ ବଞ୍ଚିତ ରଖିଲେ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଜାଗ୍ରତ ହେଲା। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତରରେ ଯେତେବେଳେ ଲୋକମାନେ, ସାରା ରାଜ୍ୟର ବିକଳାଙ୍ଗ, ବୃଦ୍ଧ, ବୃଦ୍ଧା, ଅସହାୟ ଲୋକମାନେ ଆନ୍ଦୋଳନ ଜାରି ରଖିଲେ, ସେତେବେଳେ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ ବା ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ପ୍ରଥମ ଥର ପାଇଁ କଟକର ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନେ ରହିଲେ, ସେମାନଙ୍କୁ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ଏକ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ ଆମେ ଭତ୍ତା ଦେଇଦେବୁ। ତେଣୁ ଏହି କଥାଟି ମାନ୍ୟବର ଆଇନ ମନ୍ତ୍ରୀ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ କିଭଳି ବରିଷ୍ଠ ନାଗରିକମାନଙ୍କ ପ୍ରତି ସଚେତନଶୀଳ ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ସେ ବାରମ୍ବାର ଏଇ କଥାଟି ଉପସ୍ଥାପନ କରି ତିନି ତିନି ଥର କଥାଟି ଉପସ୍ଥାପନ କରିକି ପ୍ରଥମେ କହିଥିଲେ କଟକ ବୁଦ୍ଧିଜୀବୀ ସମ୍ମିଳନୀରେ, ଦ୍ୱିତୀୟରେ କହିଲେ ଚିଲିକା ଏକ ମିଟିଂରେ କହିଲେ, ତୃତୀୟରେ ଭୁବନେଶ୍ୱରରେ ଏକ ମିଟିଂରେ ଅନୁଷ୍ଠିତ ହେଉଥିବା ସମୟରେ ମାନ୍ୟବର ଆଇନ ମନ୍ତ୍ରୀ ବା ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ, ଯେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ସେ ବାରମ୍ବାର ବରିଷ୍ଠ ନାଗରିକମାନଙ୍କ ପ୍ରତି ସାମାଜିକ ସୁରକ୍ଷା ପ୍ରତି ଏତେ ସଚେତନଶୀଳ ହୋଇ ସେ କହିଛନ୍ତି କି ଆମେ ଚଳିତ ଆର୍ଥିକ ବର୍ଷ ବା 2025 ଏପ୍ରିଲ ମାସରୁ ଆରମ୍ଭ କରି 2026 ମାର୍ଚ୍ଚ 31 ଭିତରେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ଏକ ବଜେଟ୍ ଉପସ୍ଥାପନ କରିବୁ, ଯାହା ଡିସେମ୍ବର 1, 2025ରୁ ଶୀତକାଳୀନ ଅଧିବେଶନର ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଅଧିବେଶନ ହେବାକୁ ଯାଉଛି। ସେଥିରେ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏକ ବଜେଟ୍ ଉପସ୍ଥାପନ ହେବ। 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ ସେମାନେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80 ପ୍ରତିଶତରୁ ଅଧିକ ଲୋକ ଅଛନ୍ତି, ସେମାନଙ୍କୁ ସରକାର 3500 ଦେଉଛନ୍ତି। ଆଉ ଯେ 60 ବର୍ଷରୁ 80 ବର୍ଷ ଲୋକମାନେ ରହିଲେ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଭତ୍ତା ହିତାଧିକାରୀ, ସେମାନଙ୍କ ପାଇଁ ଏକ ବଡ଼ ଏମାଉଣ୍ଟର, ଯେଉଁ କହନ୍ତି 50 ଲକ୍ଷ ଭତ୍ତା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଏମାଉଣ୍ଟର ବଜେଟ୍ ଉପସ୍ଥାପନ ହେବ। ଏବଂ ଯାହା କେବଳ ମାନ୍ୟବର ଆଇନ ମନ୍ତ୍ରୀ କହିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାରେ ମୋହର ମାରିଛନ୍ତି। ଗତ ସେପ୍ଟେମ୍ବର 22 ତାରିଖରେ ଯେତେବେଳେ ନିଶାମୁକ୍ତି ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ଏକ ଗଣଦୌଡ଼, ମାରାଥନ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା, ସେ ଗଣଦୌଡ଼ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଫେୟାର ଛକ ନିକଟରେ ଚା ପିଇବା ସମୟରେ ଜଣେ ମହିଳାଙ୍କର ଅଭିଯୋଗ ଶୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ସମସ୍ତଙ୍କ ପାଇଁ ଘୋଷଣା କରିବୁ ଭତ୍ତା, 60 ବର୍ଷରୁ ଅଧିକ ଲୋକମାନଙ୍କୁ ଆମେ 3500 ଦେଇ, 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଦେଇଦେଇଛୁ, ବାକି ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନେ ରହିଲେ, ଆମେ ଅଳ୍ପ ଦିନ ମଧ୍ୟରେ ସେମାନଙ୍କୁ ଆମେ ଭତ୍ତା ଦେଇଦେବୁ। ରାସ୍ତା କଡ଼ରେ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କଳିଙ୍ଗ ଷ୍ଟାଡ଼ିୟମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ହୋଟେଲ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଅଟକିଥିଲେ। ସେଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝିବା ବେଳେ ସେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ସହିତ 60 ବର୍ଷରୁ ଅଧିକ ବୟସ୍କ ଲୋକ, ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର 3000 ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି କହିଥିଲେ। ଏହା ସହିତ 80 ବର୍ଷରୁ ଅଧିକ ବୟସ୍କଙ୍କ 3500 ଟଙ୍କା ମିଳୁଛି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଆଜି ମେଫେୟାର ନିକଟରେ ଉପସ୍ଥିତ ବୟସ୍କ ଲୋକଙ୍କ ସହିତ ଆଲୋଚନା ବେଳେ କହିଥିଲେ।
ଦେଖନ୍ତୁ, ସେପ୍ଟେମ୍ବର 22ରେ ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ କଥାକୁ ମୋହର ମାରିଲେ। ତାପରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଆସିଲା, ନୂଆପଡ଼ା ଉପନିର୍ବାଚନ ରଣାଙ୍ଗନରେ ବିରୋଧୀ କଂଗ୍ରେସ, ବିଜେଡ଼ି ଲୋକମାନଙ୍କ ପାଖରେ ପହଞ୍ଚିଲା ସରକାରଙ୍କର ଏଇ ମୁଦ୍ଦାକୁ ନେଇକି। ସବୁଠାରୁ ବଡ଼ ପ୍ରୋଜେକ୍ଟ ହେଉଛି ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା। କାହିଁକିନା ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ତେଲେଙ୍ଗାନାରେ ଭତ୍ତା ପାଉଛନ୍ତି 4000 ଟଙ୍କା, ଆନ୍ଧ୍ରପ୍ରଦେଶରେ ଭତ୍ତା ପାଉଛନ୍ତି 5000, କେରଳରେ ଭତ୍ତା ପାଉଛନ୍ତି 6000 ଟଙ୍କା, ମଧ୍ୟପ୍ରଦେଶରେ 4000, 5000, 6000, ତିନୋଟି ସ୍ତରରେ ପାଉଛନ୍ତି ଭତ୍ତା। ତେଣୁ ଓଡ଼ିଶାରେ କେବଳ 1000 ଟଙ୍କା ଭତ୍ତା ପାଉଛନ୍ତି, ଯାହା ସାରା ରାଜ୍ୟ, ସାରା ଦେଶ ପ୍ରତି ଏହା ଏକ ଲଜ୍ଜାଜନକ କଥା। କାହିଁକିନା ସରକାର ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରିବେ? ଏହା ଭିତରେ ଦୀର୍ଘ 14 ମାସ ବିତିଗଲାଣି ସରକାରଙ୍କ କ୍ଷମତାକୁ ଆସିବାର, କିନ୍ତୁ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମିଳୁଛି, ଯାହା ପୁଣି ସମସ୍ତଙ୍କୁ ସମାନ ଭାବରେ ମିଳିପାରୁନାହିଁ। ତେଣୁ ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଜାଗୃତ ହେଇଯାଇଛି, ନୂଆପଡ଼ାବାସୀ ନିଜର ବିରୋଧାଭାସ ଯେତେବେଳେ ଉପନିର୍ବାଚନ ସମୟରେ ଉପସ୍ଥାପନ କଲେ ଏବଂ ଯେତେବେଳେ ବିରୋଧୀ ଦଳ ନିଜର ମାରାଥନ ପ୍ରଚାର ସମୟରେ ନୂଆପଡ଼ାବାସୀଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳେ ନୂଆପଡ଼ାବାସୀ କହିଥିଲେ କି ଆମେ ଭୋଟ ଦେଇକି ବଡ଼ ଭୁଲ କରିଦେଇଛୁ। ଏଥର ଯଦି ସରକାର ଆମକୁ 3000 ଟଙ୍କା ଭତ୍ତା ନିର୍ବାଚନ ପରେ, ଯେଉଁ ଆଚରଣ ବିଧି ଉଠିବା ପରେ, ଯଦି ନିର୍ବାଚନ ପରେ ଭତ୍ତା ଘୋଷଣା ନ କରନ୍ତି, ତାହେଲେ ଆମେ ଭୋଟ ତାଙ୍କୁ ନିଶ୍ଚିତ ଭାବରେ ପରାସ୍ତ କରିବୁ ଏବଂ ନବୀନ ବାବୁଙ୍କୁ ଭୋଟ ଦେଇକି ଜିତେଇବୁ। କାହିଁକିନା ପୂର୍ବ ସରକାର, ନବୀନ ସରକାର ଯାହା କହୁଥିଲେ ତାହା କରୁଥିଲେ, ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରୁଥିଲେ। ଯଦି 100 ଟଙ୍କା ବଢ଼ୁଥିଲା, ସମସ୍ତଙ୍କ ପାଇଁ ସମାନ ଭାବରେ ବଢ଼ୁଥିଲା। ଯଦି 500 ଟଙ୍କା ବଢ଼ୁଥିଲା, ସମସ୍ତଙ୍କ ପାଇଁ ସମାନ ଭାବରେ ବଢ଼ୁଥିଲା। ତେଣୁ ଲୋକମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପ୍ରତି ପୂର୍ବତନ ସରକାର ପୁରା ସଚେତନ ଥିଲେ ଏବଂ ସେମାନଙ୍କ ସମ୍ମାନ ପ୍ରତି ପୁରା ଜାଗ୍ରତ ଥିଲେ। ତେଣୁ ମାନେ ବର୍ତ୍ତମାନର ଯେଉଁ ନୂଆପଡ଼ାବାସୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି କି ତା'ର ଫଳାଫଳ ଜଣାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ମାନ୍ୟବର ଆଇନ ମନ୍ତ୍ରୀ 3000 ଟଙ୍କା ଭତ୍ତା କଥା କହିଛନ୍ତି, ତିନି ତିନି ଥର କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେବ ଯେତେବେଳେ ନିର୍ବାଚନ ପ୍ରଚାର ରଣାଙ୍ଗନ ଯାଇଥିଲେ, ସେତେବେଳେ କହିଲେ, ଆମେ ଚଳିତ ଯେଉଁ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ ବଡ଼ ପଦବୀ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିଜର ବକ୍ତବ୍ୟ ରଖିସାରିଛନ୍ତି, କଥା ରହିଲା ଆଉ ମାତ୍ର ଅଳ୍ପ ଦିନ, ଆଉ ମାତ୍ର 2-3 ମାସ, ଆଉ ମାତ୍ର ଡିସେମ୍ବର 1ରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ସେ ବିଧାନସଭା ଅଧିବେଶନ ବସିବ। ବିଧାନସଭା ଅଧିବେଶନ ଯଦି ବଜେଟ୍ ଉପସ୍ଥାପନ ହେବ, ନିଶ୍ଚିତ ଭାବରେ ଜାନୁଆରୀ 2026, ଜାନୁଆରୀ 15 2026ରେ ନିଶ୍ଚିତ ଭାବରେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଘୋଷଣା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାତ୍ର ଅପେକ୍ଷା କରନ୍ତୁ ଅଳ୍ପ ଦିନ, ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ, ନଚେତ୍ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକମାନେ ସରକାରଙ୍କୁ ପ୍ରଶ୍ନ ପଚାରିବେ, ଲୋକମାନେ ସରକାରଙ୍କ ସାମ୍ନାରେ ଆସି ପହଞ୍ଚିବେ, ଆପଣ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ଆପଣଙ୍କୁ ଆମେ ଭୋଟ ଦେବୁ କ'ଣ ପାଇଁକା? କ'ଣ ପାଇଁ ଆପଣଙ୍କୁ ଭୋଟ ଦେଇକି ଜିତେଇବୁ? ଆପଣ କଥା ଦେଇ କଥା ରଖୁନାହାନ୍ତି, ଆପଣ ଧୋକାବାଜ ସରକାର। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି।